ସମୁଦ୍ର ବେଳାଭୂମିରେ ଲାଗିଲା ବିରାଟକାୟ ଲୁହାଖଣ୍ଡ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚୌମୁଖ ସମୁଦ୍ର କୂଳରେ ଲାଗିଛି ବିରାଟ ଲୁହାଖଣ୍ଡ। ଗଭୀର ସମୁଦ୍ରରେ ଜାହାଜର ଦିଗ ନିର୍ଣ୍ଣୟ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ମତ୍ସ୍ୟଜୀବୀମାନେ ଏହାକୁ କିଛି ଅନ୍ୟ ଜିନିଷ କହି ଏଥିକୁ ଡରି ଯାଇଥିଲେ। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। ଖବର ପାଇ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏନେଇ ଭଗ୍ନାବଶେଷ କେଉଁଠାରୁ କିଭଳି ପରିସ୍ଥିତିରେ ଆସିଲା, ତଦନ୍ତ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତ ନିଶ୍ଚିତ ଭାବରେ ଆମେ କହିବା, ସମୁଦ୍ର ବେଳାଭୂମିରେ ଲାଗିଛି, ବେଳାଭୂମିରେ ବଡ଼ ବିରାଟକାୟ ଲୁହାଖଣ୍ଡ ବାଲେଶ୍ୱର ଜିଲ୍ଲା। ତ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଲୋକମାନେ ଭାବିଥିବେ କି ରକେଟ୍ ବା ମିସାଇଲର କିଛି ହେଇଥାଇପାରେ, ଯେମିତି ବାଲେଶ୍ୱର ରହିଛି, ଚାନ୍ଦିପୁର ରହିଛି। ତ ତମାମ ଜିନିଷ ଯାହା ସାମ୍ନାକୁ ଆସିଛି କି ବାଲିଆପାଳ ବ୍ଲକ ଚୌମୁଖ ସମୁଦ୍ର କୂଳରେ ଲାଗିଛି ବିରାଟ ଲୁହାଖଣ୍ଡ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକୁ ଜାହାଜର ଦିଗ ନିର୍ଣ୍ଣୟ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। କିନ୍ତୁ ଗାଁ ଲୋକ ତାକୁ ଅଲଗା କିଛି ବୁଝିଥିଲେ ଏବଂ ଡରି ଯାଇଥିଲେ ଏବଂ ତାକୁ ଦେଖିବା ପାଇଁ ଅନେକ ଲୋକ ଆମେ କହିବା ସମୁଦ୍ର କୂଳକୁ ଯାଇଛନ୍ତି ଏବଂ ମତ୍ସ୍ୟଜୀବୀମାନେ ଏହାକୁ କିଛି ଅନ୍ୟ ଜିନିଷ ବୋଲି କହିଛନ୍ତି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। ଖବର ପାଇ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏନେଇ ଭଗ୍ନାବଶେଷ କେଉଁଠାରୁ କିଭଳି ପରିସ୍ଥିତିରେ ଆସିଲା, ତଦନ୍ତ ପରେ ସ୍ପଷ୍ଟ ହେବ। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଭଳି ଭାବରେ ସେଥିରେ କିଛି ନାଁ ମଧ୍ୟ ଲେଖାଯାଇଛି। ତ ଆମେ କହିବା ସମୁଦ୍ର ବେଳାଭୂମିରେ ଲାଗିଲା ଏ ବିରାଟକାୟ ଲୁହାଖଣ୍ଡ, ତ ଯାହାକି ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଗାଁ ଲୋକମାନେ ବୁଝିପାରିନଥିବେ ଏହା କ'ଣ, କିନ୍ତୁ ପ୍ରଥମେ ତାକୁ କୌଣସି ରକେଟ୍ ବା ମିସାଇଲର ଜିନିଷ ଭାବିକି ଡରିଥିବା ସ୍ୱାଭାବିକ ଜିନିଷ। କିନ୍ତୁ ପରେ ଏବେ ସେ ଲୁହାଖଣ୍ଡଟି ବାଲିଆପାଳ ବ୍ଲକର ଚୌମୁଖ ସମୁଦ୍ର କୂଳରେ ଲାଗିଛି। ବିରାଟ ଲୁହାଖଣ୍ଡ ଗଭୀର ସମୁଦ୍ରରେ ଜାହାଜର ଦିଗ ନିର୍ଣ୍ଣୟ ପାଇଁ ବ୍ୟବହାର କରାଯାଇଥାଏ। ତ ନିଶ୍ଚିତ ଭାବରେ କୌଣସି ଜାହାଜରୁ ତାହା ଖସିଥିବ ବା ସେମିତି କିଛି ହେଇଥାଇପାରେ, କିନ୍ତୁ ତାକୁ ନେଇ ଯେଉଁଭଳି ଭାବରେ ଗାଁ ଲୋକ ଏବଂ ମତ୍ସ୍ୟଜୀବୀମାନେ ପ୍ରଥମତଃ ଡରି ଯାଇଥିଲେ, ଯାହାକି ସ୍ୱାଭାବିକ କଥା, ଏବଂ ଏବେ ତାପରେ ଯାଞ୍ଚ ଚାଲିଛି ଏବଂ ମତ୍ସ୍ୟଜୀବୀମାନେ ଏହାକୁ ଅନ୍ୟ କିଛି ଭାବିବା ପରେ ଏହାକୁ ନେଇକି ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା ଏବଂ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏନେଇ ଭଗ୍ନାବଶେଷ କେଉଁଠାରୁ କିଭଳି ପରିସ୍ଥିତିରେ ଆସିଲା, ତଦନ୍ତ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ସମୁଦ୍ର ବେଳାଭୂମିରେ ଲାଗିଛି ବଡ଼ ଲୁହାଖଣ୍ଡ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସମୁଦ୍ର ବେଳାଭୂମିରେ ଲାଗିଛି ବିରାଟକାୟ ଲୁହାଖଣ୍ଡ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ସମୁଦ୍ର କୂଳରେ ଲାଗିଛି ବିରାଟ ଲୁହାଖଣ୍ଡ। ଗଭୀର ସମୁଦ୍ରରେ ଜାହାଜର ଦିଗ ନିର୍ଣ୍ଣୟ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ମତ୍ସ୍ୟଜୀବୀମାନେ ଏହାକୁ ପ୍ରଥମେ ଦେଖି ବୁଝିପାରିନଥିଲେ ଏହା କ'ଣ ବୋଲି ଏବଂ ତାପରେ ଅନେକ ଲୋକ ମଧ୍ୟ ଜମା ହୋଇଥିଲେ ତାକୁ ଦେଖିବା ପାଇଁ। ପାଖ ଗାଁର ମଧ୍ୟ ଲୋକ ଆସି ସେଠାରେ ପହଞ୍ଚିଥିଲେ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରସଞ୍ଜିତ। ପ୍ରସଞ୍ଜିତ, କ'ଣ ରହିଛି ପୁରା ଘଟଣା?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ସମୁଦ୍ର ବେଳାଭୂମିରେ ଯୋଉ ବିରାଟକାୟ ଲୁହାଖଣ୍ଡକୁ ଦେଖି ସ୍ଥାନୀୟ ଲୋକମାନେ ଗତକାଲି ଏକତ୍ରିତ ହୋଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବାଲିଆପାଳ ବ୍ଲକ ସମୁଦ୍ର କୂଳରେ ଏଭଳି ଯୋଉ ବିରାଟକାୟ ଲୁହାଖଣ୍ଡ ଲାଗିଛି, ତ ବହୁତ ଗଭୀର ସମୁଦ୍ରରେ ଯାହା ଜଣାପଡୁଛି ଏହା ଭାସି ଆସି ଲାଗିଥିବା ଜଣାପଡିଛି। ତାକୁ ନେଇକି ବର୍ତ୍ତମାନ ସମୟରେ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ୟାକୁ ନେଇକି ପୋଲିସ ଯୋଉ ଲୁହାଖଣ୍ଡକୁ ମଧ୍ୟରେ ରଖିଛି ପର୍ଯ୍ୟାୟରେ କି ଗତକାଲି ଯେତେବେଳେ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଯାଇଥିଲେ ମାଛ ଭିଡିବା ପାଇଁ, ସେମାନେ ଜାଲ ଉଠୁଥିଲେ, ସେମାନେ ଏଇ ବିରାଟକାୟ ଲୁହାଖଣ୍ଡକୁ ଦେଖିବାକୁ ପାଇଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ କିଛି ଖବର ଦେଇଥିଲେ। ତାପରେ ପ୍ରତି ସମୟରେ ପୋଲିସ ଦେଇଥିଲେ। ତ ଆକୁ ନେଇକି ଆମେ କହିପାରିବା କିଛି ବୁଦ୍ଧିଜୀବୀ ଏବଂ ପୋଲିସ କରିଥିଲେ, ଯାହା ଜଣା ପଡୁଛି। ଆକୁ ନେଇକି ବର୍ତ୍ତମାନ ସମୟରେ ଯୋଉ କିଛି ବା ଅନ୍ୟ କୌଣସି ଲୌହ ବସ୍ତୁ ହେଇଥାଇପାରେ, ତାକୁ ନେଇକି ବର୍ତ୍ତମାନ ସମୟରେ ଅନୁସନ୍ଧାନ ଜାରି ରହିଛି। କିନ୍ତୁ ବଡ କଥା ହଉଛି, ଯେତେବେଳେ ସମୁଦ୍ର ଭଳି ଗୋଟିଏ ବଡ ଲୌହ ଖଣ୍ଡ ଭାସି ଆସିଛି, ତାକୁ ନେଇକି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଭୟଭୀତ ହେଇଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପଷ୍ଟ ହେଲା ଏକ ବଡ ଲୁହା ଖଣ୍ଡ ବା କୌଣସି ଜାହାଜର ଏକ ଭଗ୍ନାଂଶ, ତ ତାକୁ ନେଇକି ବର୍ତ୍ତମାନ ସମୟରେ କିଛି ସେଭଳି ସ୍ପଷ୍ଟ ହେଲେ ମଧ୍ୟ ଅନୁସନ୍ଧାନ ଜାରି ରହିଛି ଏବଂ ପୋଲିସ ତାକୁ କଡା ହେଫାଜତରେ ତାକୁ ରଖାଯାଇଛି।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, କେଉଁଠାରୁ କିଭଳି ପରିସ୍ଥିତିରେ ଆସିଲା ତଦନ୍ତ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଖଣି ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେମଗିରି ଓ କୋଇଡ଼ା ତହସିଲ ଅଧୀନ ଖଣି ଦୁର୍ନୀତିର ତଦନ୍ତ କରାଯିବ। ତଦନ୍ତ ପାଇଁ ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି। ପୂର୍ବରୁ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ବିଭାଗୀୟ ଅଧିକାରୀ ମାନଙ୍କ ସହିତ ବେଆଇନ ଏହି ଖଣି ଉତ୍ତୋଳନ ସ୍ଥାନକୁ ଯାଇକି ଗସ୍ତ ରିପୋର୍ଟ କରି ତାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ର ଏହି ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀ କେହି ବି ହେଉ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି।
ଗତ ଏପ୍ରିଲ ମାସଠାରୁ ସୁନ୍ଦରଗଡ଼ ହେମଗିରି ତହସିଲ ଏବଂ କୋଇଲା ତହସିଲ କୋଇଲା, ମାଙ୍ଗାନିଜ ଏବଂ ଲୌହ ପଥର ବେଆଇନ ଖନନ, ଉତ୍ତୋଳନ, ଚୋରାଚାଲାଣ ଏ ସମ୍ପର୍କରେ ଗଣମାଧ୍ୟମ ଜରିଆରେ ପ୍ରକାଶିତ ହେଇଥିଲା, ଏ ଖବର ପ୍ରକଟ ବି ହେଇଥିଲା, ଯାହାର ସତ୍ୟତା ଜାଣିବା ପାଇଁ ମଧ୍ୟ ଏବଂ ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଁ ନିଜେ ବିଭାଗୀୟ ମନ୍ତ୍ରୀ ଭାବେ ଏବଂ ମୋ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ମହୋଦୟ, ବିଭାଗୀୟ ଅଧିକାରୀମାନଙ୍କ ସହିତ ତଦନ୍ତ କରିବା ପାଇଁ, ସରଜମିନ ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆମେ ଯାଇଥିଲୁ ହେମଗିରି ତହସିଲର ଗୋପାଳପୁର, ରତ୍ନସୋରା, ଭୋଗା କାଚୋର ଅଞ୍ଚଳର ଜଙ୍ଗଲ ମଧ୍ୟରେ ବେଆଇନ ଖଣି ଉତ୍ତୋଳନ ହୋଇଥିବା ପାଖାପାଖି 22 ଗୋଟି ପିଟ୍ ଆମେ ଦେଖିଥିଲୁ, ଯେଉଁଥିରେ ବ୍ୟାପକ ପରିମାଣରେ ଦୀର୍ଘ ଦିନରୁ ଚୋରି ହେଉଥିବା ଅନୁମାନ ବି କରାଯାଇଥିଲା।
ଦର୍ଶକ ବନ୍ଧୁ, 8 ଘଣ୍ଟାରେ ଆଣ୍ଠେଇ ଗଲା ପାକିସ୍ତାନ। ଆମେ କଥା କାହିଁକି କହୁଛୁ? କାହିଁକି ନା ଅପରେସନ ସିନ୍ଦୁର ତାର ଶକ୍ତି ସାମର୍ଥ୍ୟ ଆଜି ସାରା ବିଶ୍ୱ ଦେଖିଛି। 8 ଘଣ୍ଟାରେ କେମିତି ପାକିସ୍ତାନ ଦେଖିବା କି ଆଣ୍ଠେଇ ପଡ଼ିଲା, ତାର ପୁରା ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବୁ। ପାକିସ୍ତାନ ଦେଖିଛି ଭାରତୀୟ ବାୟୁସେନାର ଦମ କେତେ ରହିଛି, ଭାରତୀୟ ବାୟୁସେନାର ଶକ୍ତି କଣ ରହିଛି, ସାମର୍ଥ୍ୟ କେତେ ରହିଛି, ତା ଆଗରେ ଏକଦମ ହାର ମାନିଗଲା। ତାପରେ ଆପଣ ଭାବନ୍ତୁ, ଯୋଉ କଥା କୁହାଯାଉଥିଲା, ଯୋଉ କଥା ଆଲୋଚନା କରାଯାଉଥିଲା କି ଭାରତ ଆଗରେ 4 ଦିନ ତିଷ୍ଠି ପାରିବନି ପାକିସ୍ତାନ, ଆପଣ 4 ଦିନ ଛାଡ଼ି ଦିଅନ୍ତୁ, 8 ଘଣ୍ଟାରେ ଆଣ୍ଠେଇ ପଡ଼ିଲା ପାକିସ୍ତାନ। ମାତ୍ର କେଇ ଘଣ୍ଟାରେ ଦୋହଲି ଗଲା ପୁରା ପାକିସ୍ତାନ। ରାତି 1ଟାରେ ପାକିସ୍ତାନର ଅପରେସନ ଆରମ୍ଭ ହେଲା ଏବଂ 8 ଘଣ୍ଟା ପରେ, ଅର୍ଥାତ୍ 9ଟା ବେଳକୁ, ସକାଳ 9ଟା ଯେତେବେଳେ ବାଜିଲା, ସେତେବେଳେ ପାକିସ୍ତାନର ଅପରେସନ ଶେଷ ହେଲା। ଅପରେସନର ନାଁ ଥିଲା ବୁନିୟାନ ଅଲ ମାରସୁସ। ଭାରତକୁ ବିପୁଳ କ୍ଷତି ପହଞ୍ଚାଇବା ପାଇଁ ହୋଇଥିଲା ଏ ଅପରେସନ, କିନ୍ତୁ ଭାରତର ବାୟୁସେନାର ଦମ ଆଗରେ, ଭାରତ ବାୟୁସେନାର ଶକ୍ତି ସାମର୍ଥ୍ୟ ଆଗରେ ପୁରା ଦେଖିବା କି ମୁଣ୍ଡ ପୋତିଦେଲା ପାକିସ୍ତାନ, ମୁଣ୍ଡ ନୁଆଇଲା ଏବଂ ହାର ମାନିଗଲା।